ଦିନକୁ ଦିନ ବଢ଼ିବାରେ ଲାଗିଛି ମହୁଆ ମୈତ୍ରଙ୍କ ଅଡୁଆ। ସଂସଦରେ ପ୍ରଶ୍ନ କରିବା ପାଇଁ ଟଙ୍କା ନେଉଥିବା ଅଭିଯୋଗରେ ଛନ୍ଦି ହୋଇଛନ୍ତି ସାଂସଦ। ପୂର୍ବରୁ ଲୋକସଭାର ଏଥିକ୍ସ କମିଟି ମହୁଆଙ୍କୁ ଅକ୍ଟୋବର 31ରେ ହାଜର ହେବାକୁ କହିଥିବା ବେଳେ ସମୟସୀମା ବୃଦ୍ଧି କରିବା ପାଇଁ ଆବେଦନ କରିଥିଲେ ସାଂସଦ। ବ୍ୟକ୍ତିଗତ କାରଣ ଦର୍ଶାଇ ନିକଟରେ ମହୁଆ 31 ବଦଳରେ ନଭେମ୍ବର 5 ପରେ ହାଜର ହେବେ ବୋଲି କହିଥିଲେ। କିନ୍ତୁ କମିଟି ତାଙ୍କ ଆବେଦନକୁ ଖାରଜ କରିଛି। ଆଉ ସମୟସୀମା ବୃଦ୍ଧି କରାନଯିବା ନେଇ କମିଟି ମହୁଆଙ୍କୁ ରୋକଠୋକ ଶୁଣାଇ ଦେଇଛି। ନଭେମ୍ବର 2ରେ ହାଜର ହେବେ ମହୁଆ। ମହୁଆଙ୍କୁ ଏଥିକ୍ସ କମିଟି ସମନ କରିବା ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରି ଓ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ଡାକିଥିବା ବେଳେ ସେମାନେ କମିଟି ନିକଟରେ ହାଜର ହୋଇ ନିଜ ନିଜର ବୟାନ ରେକର୍ଡ କରାଇଥିଲେ। ଅପରପକ୍ଷେ ଅଭିଯୋଗ ଘେରରେ ଥିବା ସାଂସଦ ମହୁଆ ଶେଷରେ ସତ ମାନିଛନ୍ତି। ଯେଉଁ ଅଭିଯୋଗକୁ ମହୁଆ ଖଣ୍ଡନ କରିଆସୁଥିଲେ, ଏବେ ସେ ନିଜ ପକ୍ଷ ରଖିବା ସହ ତାଙ୍କ ଉପରେ ଆସିଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ସେ ସଂସଦର ଆଇଡି ପାସୱାର୍ଡ ଦେଇଥିବା ସ୍ୱୀକାର କରିଛନ୍ତି। କିନ୍ତୁ ଏହା ବଦଳରେ ସେ କୌଣସି ଲାଞ୍ଚ କିମ୍ବା ଉପହାର ନେଇନଥିବା କହିଛନ୍ତି। ପ୍ରଶ୍ନ ପାଇଁ ଲାଞ୍ଚ ମୋଡ଼ ସେତେବେଳେ ବଦଳିଥିଲା, ଯେବେ ବ୍ୟବସାୟୀ ହିରାନନ୍ଦାନୀ ରାଜସାକ୍ଷୀ ପାଇଁ ପ୍ରସ୍ତୁତ ହୋଇଥିଲେ। ହିରାନନ୍ଦାନୀ କହିଛନ୍ତି, ମହୁଆଙ୍କ ଉପରେ ବିଜେପି ସାଂସଦ ଦୁବେଙ୍କ ସମସ୍ତ ଅଭିଯୋଗ ସତ ଅଟେ। ଅନ୍ୟପକ୍ଷେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି କହିଛନ୍ତି, ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ସତ ବୋଲି ଦର୍ଶାଇଥିବା ହିରାନନ୍ଦାନୀଙ୍କୁ ପ୍ରଭାବିତ କରିବା ପାଇଁ ମୈତ୍ର ଚେଷ୍ଟା କରୁଛନ୍ତି। ଦୁବେ ଆହୁରି ଅଭିଯୋଗ କରିଛନ୍ତି ଯେ ମହୁଆ ଭାରତରେ ଥିବାବେଳେ ତାଙ୍କ ସଂସଦର ଆଇଡିକୁ ଦୁବାଇରେ ବ୍ୟବହାର କରାଯାଇଥିଲା। ଏହିସବୁ ଘଟଣାକୁ ନେଇ ଏବେ ସୁଦ୍ଧା ଟିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ଆଗାମୀ ଦିନରେ ଦଳ ପକ୍ଷରୁ ମହୁଆଙ୍କୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।